ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ପୋଷଣର ପାର୍ଟ 9 ଭିଡ଼ିଓ ପଢ଼ିବା। ତାହେଲେ ଆମେ ପାର୍ଟ 8ରେ ଯାହା ବି ପଢ଼ିଥିଲେ, ପାର୍ଟ 8ରେ ଆମେ ପଢ଼ିଥିଲେ ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ତାହେଲେ ପାର୍ଟ 8ରେ ଯାହା ବି ପଢ଼ିଥିଲେ, ତାର ଯେତେ ବି ସର୍ଟ କ୍ୱେଶ୍ଚନ୍ ରହିଛି, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ତାହାକୁ ଏ ଭିଡ଼ିଓରେ ଡିସ୍କସ୍ କରାଯାଇଛି। ତାହେଲେ ଯେଉଁ ପିଲାମାନେ ପାର୍ଟ 8 ଦେଖିନାହାନ୍ତି, ପ୍ରଥମେ ପାର୍ଟ 8 ଦେଖିନିଅନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିଲେ ଭଲ ଭାବରେ ବୁଝିପାରିବେ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, ବୟସ୍କ ଲୋକର ଉପର ତଳମାଢ଼ିରେ ଡେସ୍ଟି ଦାନ୍ତ ଥାଏ। ବୟସ୍କ ଲୋକର ଉପର ତଳମାଢ଼ିରେ ଡେସ୍ଟି ଦାନ୍ତ ଥାଏ। ଆନ୍ସର୍ ହେବ 32ଟି ଦାନ୍ତ ଥାଏ। ବୟସ୍କ ଲୋକର ଉପର ଓ ତଳମାଢ଼ିରେ 32ଟି ଦାନ୍ତ ଥାଏ। ଯଦି କ୍ୱେଶ୍ଚନରେ ପଡ଼ିଥାଏ ବୟସ୍କ ଲୋକର ପ୍ରତି ମାଢ଼ିରେ ଡେସ୍ଟି ଦାନ୍ତ ଥାଏ, ତାହେଲେ ଲେଖିବ 16ଟି ଦାନ୍ତ ଥାଏ। କେତୋଟି? 16ଟି ଦାନ୍ତ ଥାଏ। ଆଉ ଉପର ତଳ ମିଶିକି କେତେ? 32ଟି ଦାନ୍ତ ରହିଥାଏ। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍, ଖାଦ୍ୟନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଖାଦ୍ୟନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। 3 ନମ୍ବର କ୍ୱେଶ୍ଚନ୍, ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏ ଦୁଇଟା କ୍ୱେଶ୍ଚନ୍ରେ ପିଲାମାନଙ୍କର କନଫ୍ୟୁଜିଂ ଥାଏ, ଖାଦ୍ୟନଳୀ ଏବଂ ଶ୍ୱାସନଳୀ। ତାହେଲେ ଖାଦ୍ୟନଳୀର ଦ୍ୱାରକୁ ମନେ ରଖିବ ଗଲେଟ୍ କୁହାଯାଏ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ପାକସ୍ଥଳୀର ଉପର ଅଂଶକୁ ଡେସ୍ କୁହାଯାଏ। ପାକସ୍ଥଳୀର ଉପର ଅଂଶକୁ ଡେସ୍ କୁହାଯାଏ। ଆନ୍ସର୍ ହେବ କାର୍ଡ଼ିଆକ୍ ଷ୍ଟମାକ୍। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ପାକସ୍ଥଳୀର ତଳ ଅଂଶକୁ ଡେସ୍ କୁହାଯାଏ। ତାହେଲେ ଉପର ଅଂଶକୁ ଆମର କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ ଆଉ ପାକସ୍ଥଳୀର ତଳ ଅଂଶକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ପାଇଲୋରିକ୍ ଷ୍ଟମାକ୍। କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟମାକ୍। ପାକସ୍ଥଳୀର ତଳ ଅଂଶକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ପାଇଲୋରିକ୍ ଷ୍ଟମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ଡେସ୍ କୁହାଯାଏ। ପାଇଲୋରିକ୍ ଷ୍ଟମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ପାଇଲୋରିକ୍ ସ୍ଫିଙ୍କ୍ଟର। କ'ଣ କୁହାଯାଏ? ପାଇଲୋରିକ୍ ସ୍ଫିଙ୍କ୍ଟର। ପାଇଲୋରିକ୍ ଷ୍ଟମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା, କ୍ଷୁଦ୍ରାନ୍ତର କାହାକୁ ନେଇ ଗଠିତ? କ୍ଷୁଦ୍ରାନ୍ତର କାହାକୁ ନେଇ ଗଠିତ? ଆନ୍ସର୍ ହେବ ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ କ୍ଷୁଦ୍ରାନ୍ତର ଗଠିତ। କାହାକୁ? ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ କ୍ଷୁଦ୍ରାନ୍ତର ଗଠିତ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ଗ୍ରହଣୀର ପରବର୍ତ୍ତୀ ଅଂଶକୁ ଡେସ୍ କୁହାଯାଏ। କ୍ୱେଶ୍ଚନ୍ କ'ଣ ଅଛି? ଗ୍ରହଣୀର ପରବର୍ତ୍ତୀ ଅଂଶକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ଜେଜୁନମ୍। ଗ୍ରହଣୀର ପରବର୍ତ୍ତୀ ଅଂଶକୁ ଜେଜୁନମ୍ କୁହାଯାଏ। କ'ଣ କୁହାଯାଏ? ଜେଜୁନମ୍। କ୍ଷୁଦ୍ରାନ୍ତର ଶେଷ ଅଂଶକୁ ଡେସ୍ କୁହାଯାଏ। କ୍ଷୁଦ୍ରାନ୍ତରର ଶେଷ ଅଂଶକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ଇଲିୟମ୍। କ୍ଷୁଦ୍ରାନ୍ତରର ଶେଷ ଅଂଶକୁ ଇଲିୟମ୍ କୁହାଯାଏ। 10 ନମ୍ବର କ୍ୱେଶ୍ଚନ୍, ମୁଖଗହ୍ୱରରେ ଡେସ୍ ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। ମୁଖଗହ୍ୱରରେ ଡେସ୍ ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। ଆନ୍ସର୍ ହେବ 3 ଯୋଡ଼ା। ମୁଖଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। 11 ନମ୍ବର କ୍ୱେଶ୍ଚନ୍, ଲାଳରେ ଡେସ୍ ନାମକ ଏନ୍ଜାଇମ୍ ଥାଏ। ଲାଳରେ ଡେସ୍ ନାମକ ଏନ୍ଜାଇମ୍ ରହିଥାଏ। ଆନ୍ସର୍ ହେବ ଟାୟାଲିନ୍। ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ରହିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ? ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ରହିଥାଏ। 12 ନମ୍ବର, ମଣିଷ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିର ନାମ ଡେସ୍। ମଣିଷ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିର ନାମ ଡେସ୍। ଆନ୍ସର୍ ହେବ ଯକୃତ। ମଣିଷ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିର ନାମ ଯକୃତ। 13 ନମ୍ବର କ୍ୱେଶ୍ଚନ୍, ଡେସ୍ରୁ ପିତ୍ତରସ କ୍ଷରିତ ହୁଏ। ଡେସ୍ରୁ ପିତ୍ତରସ କ୍ଷରିତ ହୁଏ। ଆନ୍ସର୍ ହେବ ଯକୃତ। ଯକୃତରୁ ପିତ୍ତରସ କ୍ଷରିତ ହୁଏ। 14 ନମ୍ବର, ଡେସ୍ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଡେସ୍ ଏକ ମିଶ୍ରିତ ଗ୍ରନ୍ଥି। ଆନ୍ସର୍ ହେବ ଅଗ୍ନାଶୟ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। 15 ନମ୍ବର କ୍ୱେଶ୍ଚନ୍ ଦେଖିବା, ଡେସ୍ରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଡେସ୍ରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଆନ୍ସର୍ ହେବ ଅଗ୍ନାଶୟ। ଅଗ୍ନାଶୟରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। 16 ନମ୍ବର କ୍ୱେଶ୍ଚନ୍, ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଏମିନୋ ଏସିଡ୍ରେ ପରିଣତ କରିବା ପାଇଁ ଡେସ୍ ଏନ୍ଜାଇମ୍ ସାହାଯ୍ୟ କରିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଏମିନୋ ଏସିଡ୍ରେ ପରିଣତ କରିବା ପାଇଁ ଡେସ୍ ଏନ୍ଜାଇମ୍ ସାହାଯ୍ୟ କରିଥାଏ। ଆନ୍ସର୍ ହେବ ପ୍ରୋଟିଏଜ୍।
କ'ଣ? ପ୍ରୋଟିଏଜ୍। ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଏମିନୋ ଏସିଡ୍ରେ ପରିଣତ କରିବା ପାଇଁ ପ୍ରୋଟିଏଜ୍ ସାହାଯ୍ୟ କରିଥାଏ। 17 ନମ୍ବର କ୍ୱେଶ୍ଚନ୍ ଦେଖିବା। ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ଡେସ୍ରେ ପରିଣତ କରିଥାଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ଡେସ୍ରେ ପରିଣତ କରିଥାଏ। ଆନ୍ସର୍ ହେବ ମାଲ୍ଟୋଜରେ ପରିଣତ କରିଥାଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଥାଏ। 18 ନମ୍ବର କ୍ୱେଶ୍ଚନ୍, ଡେସ୍ରେ କୌଣସି ଏନ୍ଜାଇମ୍ ନଥାଏ। ଡେସ୍ରେ କୌଣସି ଏନ୍ଜାଇମ୍ ନଥାଏ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। କ'ଣ ହେବ? ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ମଣିଷର ପ୍ରତି ମାଢ଼ିରେ ଡେସ୍ଟି କର୍ତ୍ତନ ଦାନ୍ତ ରହିଛି। ମଣିଷର ପ୍ରତି ମାଢ଼ିରେ ଡେସ୍ଟି କର୍ତ୍ତନ ଦାନ୍ତ ରହିଛି। ଚାରିଟି କର୍ତ୍ତନ ଦାନ୍ତ ରହିଛି। ମଣିଷର ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ରହିଛି। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ମଣିଷ ପ୍ରତି ମାଢ଼ିରେ ଡେସ୍ଟି ପେଷଣ ଦାନ୍ତ ରହିଛି। ଆନ୍ସର୍ ହେବ ଛଅଟି। ତାହେଲେ କର୍ତ୍ତନ ଦାନ୍ତ ଚାରିଟି, ଶ୍ୱାନ ଦାନ୍ତ ଦୁଇଟି, ଆଉ ଚର୍ବଣ ଦାନ୍ତ ଚାରିଟି ଏବଂ ପେଷଣ ଦାନ୍ତ ରହିଛି ଛଅଟି। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.